ନମସ୍କାର, ମୁଁ ପଦ୍ମଲୋଚନ ସାହୁ। ସବୁଥର ଭଳି ଆଜି ବି କିଛି ନୂଆ ଜବ୍ ନୋଟିଫିକେସନ୍କୁ ନେଇକି ଆପଣଙ୍କ ସାମ୍ନାକୁ ଆସିଛି। ଚାଲନ୍ତୁ ଜାଣିବା ଆଜିର ନୂଆ ଜବ୍ ନୋଟିଫିକେସନ୍ଟି କ'ଣ ଅଛି। ଆଜିର ନୂଆ ଜବ୍ ନୋଟିଫିକେସନ୍ଟି ହେଲା ଆମର ହାଉସ୍ କିପିଂରେ 15ଟା ପୁଅ ପିଲା ଦରକାର। ମଦ ଫଦ ପିଉନଥିବା ଦରକାର, ଡିସିପ୍ଲିନ୍ ପୁଅ ପିଲା ହେଇଥିବା ଦରକାର। 8 ଘଣ୍ଟା ଡ୍ୟୁଟି ରହିବ, ଲୋକେସନ୍ ରହିବ ଭୁବନେଶ୍ୱରରେ। 10ଟା ପୁଅ ପିଲା ଅଫିସରେ ରହିବେ କେବଳ। ଯଦି ଅନ୍ୟ ସାଇଟ୍ରୁ କୌଣସି ବି ଦିନ ରିକ୍ୱାରମେଣ୍ଟ ଆସେ, ତ ସେଇଠି ଯାଇକି କାମ କରିବେ। 8 ଘଣ୍ଟା ଡ୍ୟୁଟି ରହିବ, ରହିବା ଖାଇବା ଫ୍ରି ଅଛି। EPF, ESI କଟିକି ଇନ୍ ହ୍ୟାଣ୍ଡ ଆସିବ 9,000ରୁ 10,000 ସାଲାରୀ ହାତକୁ ଆସିବ। EPF, ESI, ରହିବା ଖାଇବା ଯାଇକିରି ରହିବା ଖାଇବା ଫ୍ରି ଅଛି। EPF, ESI କଟିକି 9,000ରୁ 10,000 ଟଙ୍କା ସାଲାରୀ ଆସିବ। 8 ଘଣ୍ଟା ଡ୍ୟୁଟି, ହାଉସ୍ କିପିଂରେ କାମ କରିବା ପାଇଁ ପଡ଼ିବ, ଅଫିସରେ ରହିବା ପାଇଁ ପଡ଼ିବ। ଅଫିସିଆଲି ବି ଖାଇବା ପାଇଁ ମିଳିଯିବ, କୌଣସି ବି ଅସୁବିଧା ନାହିଁ। କାମ ରହିବ ଏତିକି ଆପଣମାନଙ୍କର ହାଉସ୍ କିପିଂରେ କେଉଁ ଫ୍ଲୋର୍ ପୋଛାପୋଛି କାମ, କେଉଁ ବେଡ଼ସିଟ୍ ବଗେରା ବେଡ଼୍।